ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଅଗଷ୍ଟ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ମୀନ ରାଶି, ନବଗ୍ରହଙ୍କର ସ୍ଥିତି ଏପରି ଅଛି ଏହି ମାସରେ। ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥରେ ଶୁକ୍ରଙ୍କ ସାଙ୍ଗରେ ଗୁରୁ ବୃହସ୍ପତି ଅଛନ୍ତି, ପଞ୍ଚମରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଯୋଗ ବନାଉଛନ୍ତି, ଷଷ୍ଠରେ କେତୁ, ସପ୍ତମରେ ମଙ୍ଗଳ ଏବଂ ଦ୍ୱାଦଶରେ ରାହୁ ବିରାଜମାନ ଅଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ କିପରି ରହୁଛି ଏ ମାସରେ। ପ୍ରଥମ ଗୃହରେ ଅଛନ୍ତି ଗୁରୁ ବୃହସ୍ପତି, ସେ ଅଛନ୍ତି ଚତୁର୍ଥ ସ୍ଥାନରେ। ଏହି ମାସକୁ ଦେଖାଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, କିନ୍ତୁ ଶନି ଅଛନ୍ତି ପ୍ରଥମରେ, ପ୍ରଥମ ସ୍ୱାସ୍ଥ୍ୟ ସ୍ଥାନରେ ଶନି ରହୁଛନ୍ତି। ତେଣୁ ଆପଣଙ୍କର କିଛି କିଛି ଜାଗାରେ ଜଏଣ୍ଟ ପେନ୍ ହେବ, ଆଣ୍ଠୁ ପାଦ ହଉ, ଆପଣଙ୍କର କାନ୍ଧ ହଉ, ଅଣ୍ଟା ହଉ, ଏସବୁ କିଛି କିଛି ଜଏଣ୍ଟ ପେନ୍ ଲାଗିବ। ଆପଣଙ୍କୁ ଟିକେ ଥକା ଲାଗିପାରେ ଏବଂ କେବେ କେବେ ଅଳସୁଆମି ମଧ୍ୟ ଲାଗିବ, କାମରେ ମନ ଲାଗିବନି, ମୁଡ୍ ଚେଞ୍ଜ ରହିବ। ସବୁବେଳେ ଆପଣଙ୍କର ମୁଡ୍ ଚେଞ୍ଜ ରହିବ ଟିକେ, କାରଣ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି ଦ୍ୱିତୀୟ ଚରଣରେ। ଏଇଟା ଆପଣ ମନେ ରଖନ୍ତୁ। କିଛି ତ ଆପଣଙ୍କୁ ଏନଜାଇଟି ଦେବେ ନିଶ୍ଚୟ ଶନି। ଚନ୍ଦ୍ରମାଙ୍କ ଉପରେ ଶନି 30 ବର୍ଷ ପରେ ଆସିଛନ୍ତି ମୀନ ରାଶିକୁ, ତେଣୁ ଏହି ସମୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ କିଛି କିଛି ଜାଗାରେ ଆପଣଙ୍କର ଦାନ୍ତ ଦରଜ ଭଳି ସମସ୍ୟା ଦେଖାଯାଇପାରେ, ଖରାପ ସ୍ଥିତି ଉପୁଜିପାରେ। ଖରାପ ସ୍ଥାନରେ ଥିଲେ ପରିବାରରେ, ପର୍ସନାଲ ଲାଇଫରେ କିଛିଟା କିଛି ଏନଜାଇଟି ଆପଣଙ୍କୁ ଦେବ। ଯଦି ଆପଣଙ୍କର କୁଣ୍ଡଳୀ ଖରାପ ଥାଏ ତ ନିଶ୍ଚିତ ଏସବୁ ଆପଣଙ୍କର ହେଇପାରେ। ଏ ମାସରେ ପର୍ସନାଲ ଲାଇଫରେ ଏନଜାଇଟି ଆସିବ, ସମସ୍ୟା ଆସିବ। ମୁଁ କହୁଛି, ଯଦି ଜନ୍ମ ଜାତକରେ ଶନି ଆପଣଙ୍କର ଖରାପ ସ୍ଥିତିରେ ଥାଆନ୍ତି, ଏଇଭଳି ସମସ୍ୟା ଦେଖିବାକୁ ପଡ଼ିପାରେ ନିଶ୍ଚୟ ଆପଣଙ୍କର। ନହେଲେ ବାକି ସବୁ ସମସ୍ୟା ଅଧିକ ଆସିବ ନାହିଁ। ସ୍ୱାସ୍ଥ୍ୟ ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା, ଆପଣଙ୍କର ବିଦ୍ୟାର୍ଥୀ କିପରି ରହିବ ଏ ମାସରେ। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ। ପଞ୍ଚମ ଗୃହରେ ଏଠି ଚନ୍ଦ୍ରମା ଅଛନ୍ତି, କିନ୍ତୁ ପଞ୍ଚମ ଗୃହରେ ସୂର୍ଯ୍ୟ ଏବଂ ବୁଧ ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ପାଠରେ ଆପଣ ତେଣୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି କେହି ପ୍ରିପେୟାର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି ମଧ୍ୟ, କୌଣସି ଆଡ଼ମିସନ୍ କୋଚିଂ ପାଇଁ ଆପଣ ପ୍ରୟାସ କରୁଛନ୍ତି ଏବଂ କୌଣସି ବ୍ୟକ୍ତି ଆପଣ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ନୂଆ କୋଚିଂ ହେଉ, ଯୋଗା କ୍ଲାସ୍ ହେଉ, ଜିମ୍ ହେଉ, ଆପଣ ଏଥିରେ ନିଶ୍ଚୟ ଯୋଗଦାନ ଦେବେ। କିଛି ଶିକ୍ଷା ପାଇଁ, ବୁଝିବା ପାଇଁ ଆପଣ ବହୁତ ଭଲ ଦେଖାଯାଉଛି ଏ ମାସରେ। ଆପଣ କିଛି ନା କିଛି ନୂଆ ଶିଖିବେ ଏବଂ ନୂଆ କରିବା ପାଇଁ ପ୍ରୟାସ କରିବେ। ଡିଟେଲରେ ବୁଝିବା ପାଇଁ ଆପଣଙ୍କ ମନ ହିଁ ଚାହିଁବ। ଏ ମାସରେ କିଛି ବନ୍ଧୁଙ୍କ ଠାରୁ ହେଉ, କିଛି ଆଉ କାହା ରିଲେସନ୍ ଠାରୁ ହେଉ, ଆପଣ ଶିକ୍ଷା ବିଷୟରେ ଆପଣ ଅଧିକା କିଛି ବୁଝିବା ପାଇଁ ଚେଷ୍ଟା କରିବେ ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ଲାଇଫ୍, ପ୍ରେମ ଜୀବନ ଆପଣଙ୍କର ଏ ମାସରେ କିପରି ରହିବ। ପ୍ରେମ ସମ୍ପର୍କର ଗୃହ ରହିଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏହି ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ, ଏହି ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରେ ଅଛନ୍ତି ଚନ୍ଦ୍ରମା, ପଞ୍ଚମରେ ମଧ୍ୟ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଯୋଗ ବନାଉଛନ୍ତି। ଶନି ଯଦି ଦେଖିବା, ଶନି ମଧ୍ୟ ପ୍ରଥମ ସ୍ଥାନକୁ ଦେଖୁଛନ୍ତି, ମଙ୍ଗଳ ମଧ୍ୟ ପ୍ରଥମକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଲଭ୍ ଲାଇଫରେ ସମସ୍ୟା ତ ଆସିବ, କାରଣ ଶନି ଅଛନ୍ତି ପ୍ରଥମ ସ୍ଥାନରେ। ଆପଣଙ୍କ ଭିତରେ ଜିଦ୍ ନେଚର, ଖାସ କରିକି ଆପଣଙ୍କ ଭିତରେ ଜିଦ୍ ନେଚର ରହିବା ସ୍ୱାଭାବିକ। ଷ୍ଟବର୍ନ ନେଚର ରହିବ, ରାଗ ମଧ୍ୟ ଆସିବ। କାରଣ ଏଠି ମଙ୍ଗଳ ନିଜେ, ମଙ୍ଗଳଙ୍କ ଦୃଷ୍ଟି ପ୍ରଥମକୁ। ତେଣୁ ଆପଣଙ୍କ ଭିତରେ ସେସବୁ ରହିବା ମାନେ ସ୍ୱାଭାବିକ। ଜଲ୍ଦି ସର୍ଟ ଟେମ୍ପର ହେଇଯିବା, ହଠାତ୍ ରାଗିଯିବା, କିଛି ନଥିବା କିଛି କଥାକୁ ନେଇକି ରାଗିଯିବା, ଏଇଭଳି ସମସ୍ୟା ଆପଣଙ୍କ ଭିତରେ ପରିଲକ୍ଷିତ ହେବ। ଜଲ୍ଦି ନାରାଜ ହେଇଯିବା କୌଣସି କଥାକୁ ନେଇକି, ଏସବୁ ଆପଣ ଟିକେ ଧ୍ୟାନ ଦେବାର ଅଛି ଏ ମାସରେ। କିନ୍ତୁ ଲଭ୍ ରିଲେସନ୍ ଏଇସବୁକୁ ନେଇକି କିଛି ନା କିଛି ସମସ୍ୟା ଦେବ। ହେଲେ ବୁଧ ଯେହେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ମାନେ ଲଭ୍ ଲାଇଫ୍ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ଲଭ୍ ଲାଇଫ୍ ସମ୍ଭାଳିବାକୁ ଆପଣ ନିଶ୍ଚୟ ଭାବରେ ଚେଷ୍ଟା କରିବେ ନିଶ୍ଚୟ। କିନ୍ତୁ ଆପଣ ଲଭ୍ ରିଲେସନରେ ଟିକେ ଧ୍ୟାନ ଦେବାର ଅଛି। ଆପଣଙ୍କ ରାଗ ଜିଦ୍ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ସାମ୍ନାବାଲାଙ୍କର ବି ସେମ୍ ବ୍ୟବସ୍ଥା ରହିବ ଆପଣଙ୍କ ପ୍ରତି। ତାଙ୍କ ମଧ୍ୟରେ ବି ଜିଦ୍ ରହିବ, ରାଗ ରହିବ। ତେଣୁ ଆପଣ ଟିକେ ନିଜ ତରଫରୁ ଆଡ଼ଜଷ୍ଟ କରନ୍ତୁ। ନିଶ୍ଚିତ ଭାବରେ ସମ୍ପର୍କ ସୁଧୁରିବ ନିଶ୍ଚୟ, ସମ୍ପର୍କ ଭଲ ରହିବ ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ବୈବାହିକ ଜୀବନ, ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିବ ଏ ମାସରେ। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ବୁଧ, ସେ ଅଛନ୍ତି ପଞ୍ଚମ ସ୍ଥାନରେ। ପ୍ରଥମରେ ଯଦି ଦେଖିବା, ମଙ୍ଗଳ ରହୁଛନ୍ତି। ବୈବାହିକ ଜୀବନ ଠିକ୍ ଅଛି। ଆପଣଙ୍କର ଜୀବନସାଥୀ କାମରେ ବିଜି ରହିବେ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ। କୌଣସି କାମରେ ଯଦି ଅଛନ୍ତି, ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ଅଛନ୍ତି, କାମକୁ ନେଇକି ବ୍ୟସ୍ତବହୁଳ ଜୀବନ ରହିବ ଏ ମାସରେ ତାଙ୍କର। ତାଙ୍କର ମୁଡ୍ ଅଗ୍ରସର ରହିବ, କାରଣ ସପ୍ତମରେ ମଙ୍ଗଳ ରହିଛନ୍ତି। କିନ୍ତୁ ବୈବାହିକ ଜୀବନ ଯଦି ଦେଖିବା ଆପଣଙ୍କର ଏ ମାସରେ 70ରୁ 80% ଭଲ ଅଛି, କାରଣ ସପ୍ତମାଧି ସ୍ୱାମୀ ବୁଧ ଏକାଦଶକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ, ଲଭ୍ ଲାଇଫକୁ ବେଟର୍ କରିବେ ନିଶ୍ଚୟ। କିନ୍ତୁ ମଙ୍ଗଳଙ୍କ ପାଇଁ କେବେ କେବେ, ସେମିତି ନୁହେଁ ଯେ ସବୁବେଳେ, କେବେ କେବେ ଅପ୍ ଡାଉନ୍ ତ ରହିବ। ସେଇଟା ସମସ୍ତଙ୍କ ଜୀବନର କଥା। କେବେ ଭଲ ହେଇଯାଏ ତ କେବେ କୌଣସି ସମସ୍ୟା ଆସେ, ସେଇଟା ନର୍ମାଲ କଥା। ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ବୈବାହିକ ଜୀବନରେ ଯଦି କିଛି ଭାବୁଛନ୍ତି, ଲାଇଫରେ ଆପଣ କିଛି ପ୍ଲାନିଂ କରୁଛନ୍ତି, ସନ୍ତାନ ପ୍ରତି ଯଦି ପ୍ଲାନିଂ କରୁଛନ୍ତି, କୌଣସି ଟ୍ରାଭେଲିଂ ପାଇଁ ଭାବୁଛନ୍ତି, ତାହେଲେ ଏଇ ମାସ ମୁଁ କହିବି ବହୁତ ବେଟର୍ ଅଛି ଆପଣଙ୍କ ପାଇଁ। ଆପଣ ନିଶ୍ଚିତ ଭାବରେ ତୀର୍ଥସ୍ଥାନ ହେଉ, କୌଣସି ପାଖ ସ୍ଥାନ ଜାଗାକୁ ହେଉ, ଆପଣ ବୁଲିବାକୁ ଯାଆନ୍ତୁ। ଏ ମାସଟି ଆପଣଙ୍କର ବୈବାହିକ ଜୀବନ ଭଲ ଦେଖାଯାଉଛି। ଆସନ୍ତୁ ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଭାଗ୍ୟ କେତେ ସପୋର୍ଟିଭ୍ ରହୁଛି ଏ ମାସକୁ ନେଇକି। କଥାରେ କହନ୍ତି ନା, ଯଦି ଆମ ଭାଗ୍ୟରେ ସବୁ କିଛି ଅଛି ତାହେଲେ ସବୁ ଅଛି। ଯଦି ଭାଗ୍ୟରେ କିଛି ନାହିଁ, ଆପଣ ଯେତେ ଯାହା କଲେ ବି କିଛି ସୁଫଳ ମିଳିବ ନାହିଁ। ସେଇଥିପାଇଁ ଶ୍ଲୋକରେ ଅଛି, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଆମର ଭାଗ୍ୟ ନବମ ସ୍ଥାନକୁ ଦେଖାଯାଇଥାଏ। ନବମ ଗୃହରେ ଅଛନ୍ତି ମଙ୍ଗଳ, ସେ ଅଛନ୍ତି ସପ୍ତମରେ, ପ୍ରଥମକୁ ଦେଖୁଛନ୍ତି, ଭଲ ଅଛି, କାରଣ ଏଠି କେନ୍ଦ୍ର ତ୍ରିକୋଣରେ ରାଜଯୋଗ ବନାଉଛନ୍ତି। ତ୍ରିକୋଣର ସଂଯୋଗ କେନ୍ଦ୍ରରେ ବନୁଛି, ତେଣୁ କେନ୍ଦ୍ର ତ୍ରିକୋଣର ରାଜଯୋଗ ବନୁଛି, ଭଲ ଅଛି ଏହି ମାସ ଆପଣଙ୍କର ଭାଗ୍ୟକୁ ନେଇକି। ସବୁଠାରୁ ଭଲ କଥା ହେଲା, ଶନିଙ୍କ ଦୃଷ୍ଟି ଆପଣଙ୍କ ଗ୍ରହକୁ ଗୋଚରକୁ ନାହିଁ। କୌଣସି ପାପ ଗ୍ରହର ପ୍ରଭାବ ମଧ୍ୟ ଆପଣଙ୍କ ଭାଗ୍ୟ ସ୍ଥାନରେ ନାହିଁ। ମାନେ ଏଇଟା ଚନ୍ଦ୍ର ରାଶି ଉପରେ ଆଧାରିତ, ମୁଁ ବାର ବାର କହୁଛି, ଡିପେଣ୍ଡ କରୁଛି ଆପଣଙ୍କର କୁଣ୍ଡଳୀ କିପରି ରହିଛି। କିନ୍ତୁ ଗ୍ରହ ତ ଭଲ ଅଛି। ଗ୍ରହ ନିଶ୍ଚୟ ଆମର ଜୀବନ ଉପରେ ପ୍ରଭାବ ପକାଇଥାନ୍ତି। କୌଣସି ପାପ ଗ୍ରହ ଆପଣଙ୍କ ଲାଇଫରେ ଏ ମାସ ପାଇଁ ନାହିଁ ଭାଗ୍ୟ ସ୍ଥାନରେ। ତେଣୁ ଏ ମାସ ଆପଣ ଯାହା ବି କିଛି ପ୍ଲାନିଂ କରୁଛନ୍ତି, କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ସେଲ୍ ହଉ, ପରଚେସିଂ କାମ ହଉ, କୌଣସି ଟ୍ରେଡ଼ିଂ ହଉ, ସେୟାର ମାର୍କେଟ ହଉ, କିଛି ବି ଆପଣ କରୁଛନ୍ତି, କିଛି ବି ନୂଆ ଆଇଡ଼ିଆ ଆସୁଛି କାମ କରିବା ପାଇଁ, ନୂଆ ଯଦି କାମ କିଛି ଆରମ୍ଭ କରିବା ପାଇଁ ଚେଷ୍ଟା ବି କରୁଛନ୍ତି, ପ୍ରୟାସ ମଧ୍ୟ କରୁଛନ୍ତି, ଭାବୁଛନ୍ତି, ଆପଣ ନିଶ୍ଚୟ କରନ୍ତୁ। ଟ୍ରାଭେଲିଂ କରୁଛନ୍ତି, ଡିଲ୍ କରୁଛନ୍ତି, ପ୍ରପର୍ଟି ଡିଲ୍ କରୁଛନ୍ତି, କୌଣସି ଜମି ଡିଲ୍ କରୁଛନ୍ତି, ତାହେଲେ ଏଇ ମାସ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଭାଗ୍ୟ ପୁରା ସପୋର୍ଟିଭ୍ ରହିବ। ତେଣୁ କିଛି ନ ଭାବି ଆପଣ କାମ ଆରମ୍ଭ କରନ୍ତୁ। ଏ ମାସ ପୁରା ଗ୍ରହ ସପୋର୍ଟ ଅଛି ଭାଗ୍ୟକୁ ନେଇକି। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଆପଣଙ୍କର କ୍ୟାରିୟର କିପରି ରହୁଛି ଏ ମାସରେ? କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ। ଦଶମ ଗୃହରୁ ହିଁ ଦେଖାଯାଇଥାଏ। ଦଶମ ଗୃହରେ ଏଠି ଅଛନ୍ତି ଗୁରୁ ବୃହସ୍ପତି, ସେ ଅଛନ୍ତି ଚତୁର୍ଥ ସ୍ଥାନରେ। ଶନିଙ୍କର ଦୃଷ୍ଟି ସପ୍ତମ ସ୍ଥାନରେ ରହିଛି, ଦଶମକୁ ଦେଖୁଛନ୍ତି, ତେଣୁ ଏଠି ବହୁତ ଭଲ ଅଛି। ଆପଣଙ୍କର ନୂଆ ସ୍କିଲ୍ ଆଣିବେ, କମ୍ୟୁନିକେସନ୍ ଆପଣଙ୍କର ଭଲ ବନେଇବେ। କୌଣସି ଟିମ୍କୁ ଯଦି ମ୍ୟାନେଜ୍ କରୁଛନ୍ତି, ଆପଣଙ୍କ ମ୍ୟାନେଜ୍ ବହୁତ ଭଲ ରହିବ। ଆପଣଙ୍କ ମ୍ୟାନେଜରେ ସିନିୟର ମଧ୍ୟ ପ୍ରଶଂସନୀୟ ହେବେ, ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଯଦି କୌଣସି ବଡ଼ ପୋଷ୍ଟରେ ଅଛନ୍ତି, କୌଣସି ଡାଇରେକ୍ଟର ଭଳି ପୋଷ୍ଟରେ ଅଛନ୍ତି, ତେବେ ଆପଣଙ୍କ ଭିତରେ ଜ୍ଞାନ ଆସିବ, ମ୍ୟାଚୁରିଟି ଆସିବ, ସ୍କିଲ୍ ଡେଭଲପ୍ ହେବ। କାମ କେମିତି ହୁଏ, ଆପଣ କାମକୁ ବୁଝି କାମ ମଧ୍ୟ ବହୁତ ଠିକ୍ ଭାବରେ କରିବେ। କାମକୁ ବହୁତ ଗୁରୁତ୍ୱ ଦେବେ, ସିରିୟସଲି କାମକୁ ନେବେ ନିଶ୍ଚୟ ଆପଣଙ୍କର। କାହିଁକିନା ଶୁକ୍ର ମଧ୍ୟ ଦେଖୁଛନ୍ତି ଦଶମ ସ୍ଥାନକୁ। ଶୁକ୍ର କ'ଣ କରନ୍ତି ନା, ଆମକୁ କାମରେ ଏନ୍ଜୟ ଦିଅନ୍ତି। ତେଣୁ କାମ ଆପଣ ଏନ୍ଜୟ ସହିତ କାମ କରିବେ, ମଜାର ସହିତ କାମ କରିବେ। ଏମିତି ଲାଗିବନି କି ଆପଣ କାମ କରିବାକୁ ମନ ହେଉନି, ଏମିତି କେବେ ଆପଣଙ୍କୁ ଲାଗିବନି। କିନ୍ତୁ ଯେହେତୁ ଶନିଙ୍କର ଦୃଷ୍ଟି ଦଶମକୁ ଅଛି, ଶନି ହେଉଛନ୍ତି କର୍ମଫଳର ଦାତା, ଆପଣଙ୍କ ମନ କେବେ କେବେ ଦୁଃଖ କରିଦେବେ, ମୁଡ୍ ସୁଇଙ୍ଗ ରହିବ। ହଁ, ଆଉ ଗୋଟେ କଥା, ଶନି ଯଦି ଆପଣଙ୍କ ଜାତକରେ ଖରାପ ଥିବେ, ତାହେଲେ ଆପଣଙ୍କୁ କିଛିଟା ମାତ୍ରାରେ, ସେମିତି ନୁହେଁ ଯେ ସବୁବେଳେ, ମୁଁ କହୁନି ଯେ ସବୁବେଳେ ଦେବେ, କୌଣସି କୌଣସି ଦିନ ଆପଣଙ୍କୁ ଏନଜାଇଟି ମିଳିବ କୌଣସି କାରଣରୁ। ଯଦି ବି ବୁଧ ଭଲରେ ଦେଖୁଛନ୍ତି ନା, ଶନିଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି। ଶନି ହେଉଛନ୍ତି ଦୁଃଖର କାରକ, ଆମେ ସମସ୍ତେ ଜାଣିଛେ। ତେଣୁ ସବୁ ଆପଣଙ୍କର ଯଦି ଠିକ୍ ବି ଥାଇ, କେବେ କେବେ, ସବୁବେଳେ ନୁହେଁ, କେବେ କେବେ ଆପଣ ଠିକ୍ କାମ କରୁଥିବେ, ଏମିତି ହେବ ସବୁ କିଛି କାମ ଠିକ୍ କରୁଥିବେ, ବେଳେବେଳେ କାମ ବିଗିଡ଼ିଯିବ, ହଠାତ୍ ଟେନସନ୍ ହେବେ, ହଠାତ୍ ରାଗିଯିବେ। ଏଇଭଳି କିଛି କିଛି ଜାଗାରେ ଆପଣଙ୍କର ଦେଖାଦେବ ନିଶ୍ଚୟ। ହଁ, ଗୋଟେ କଥା, ଆପଣ କର୍ମ ଯେମିତି କରିବେ ସେମିତି ଫଳ ମଧ୍ୟ ପାଇବେ, କାହିଁକି ନା ଶନି ଅଛନ୍ତି ଦଶମ ସ୍ଥାନରେ। ତେଣୁ ଯଦି ଆପଣ ଭଲ କର୍ମ କରୁଛନ୍ତି ନା, ଆପଣଙ୍କ କ୍ୟାରିୟର ବନିଯିବ, କ୍ୟାରିୟର ଟାର୍ଗେଟ୍ ଆଚିଭ୍ କରିବେ। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଥିଲେ, ତାଙ୍କର ହେଉନଥିଲା, ସେ ମଧ୍ୟ ଆପଣଙ୍କର ପାଇବାର ବହୁତ ଚାନ୍ସେସ୍ ରହୁଛି। ଖାସ୍ କରିକି କହିବି, 16 ଅଗଷ୍ଟ ପରେ ଆପଣଙ୍କର ବହୁତ ବେଟର୍ ହେବା ପାଇଁ ଯାଉଛି କ୍ୟାରିୟର। ଯାହା ବି କିଛି ଅଳ୍ପ କିଛି ସମସ୍ୟା ଅଛି, 16 ଅଗଷ୍ଟ ପରେ ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ବିଜନେସ୍, ବ୍ୟାପାର ବାଣିଜ୍ୟ ଏ ମାସରେ କିପରି ରହିବ। ଏହି ମାସ ବିଜନେସ୍କୁ ଦେଖିବାକୁ ଗଲେ ଭଲ ଅଛି, କାହିଁକି ନା ବୁଧ ତ୍ରିକୋଣୀୟ ଯୋଗ ବନାଉଛନ୍ତି, ଶୁକ୍ର ଗୁରୁ ମଧ୍ୟ କେନ୍ଦ୍ର ରହୁଛନ୍ତି, ସୂର୍ଯ୍ୟ ନିଜ ରାଶିକି ମଧ୍ୟ ଆସୁଛନ୍ତି ଷଷ୍ଠ ସ୍ଥାନକୁ। ତେଣୁ ବିଜନେସ୍ ପ୍ରତି ଆପଣଙ୍କ ରାଶିରେ ବହୁତ ଭଲ ଅଛି। ହେଲେ ଟିକେ ଅଗ୍ରସନ କାରଣରୁ ଆପଣଙ୍କୁ ଟିକେ ଟେନସନ୍ ମିଳିବା ସ୍ୱାଭାବିକ। ବେପାର ବାଣିଜ୍ୟ ଭଲ ହେବ, ମନା କରୁନି, କିନ୍ତୁ ଆପଣଙ୍କର ପୁରା ମାସ ଟେନସନ୍ରେ ହିଁ ଯିବ। ଆପଣ ଅଧିକା ଟେନସନ୍ ନେବେ, ସେଥିପାଇଁ କିଛି କିଛି ଜାଗାରେ ଆପଣଙ୍କୁ ଏନଜାଇଟି ମଧ୍ୟ ଆସିପାରେ। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଏମିତି ବି ହେଇପାରେ ହଠାତ୍ ଆପଣ ରାଗିଯିବେ, କୌଣସି ଗ୍ରାହକଙ୍କ ସାଙ୍ଗରେ ଯୁକ୍ତିତର୍କ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ସେ ପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ବିଜନେସ୍ ଆପଣଙ୍କର ଭଲ ଅଛି, ଗ୍ରୋଥ୍ ଅଛି, ଡେଭଲପମେଣ୍ଟ କରିବେ, ପାର୍ଟନରସିପ୍ରେ କାମ କରିବେ, ଦେଖିବାକୁ ଗଲେ ଭଲ ଅଛି। ବାକି 20% ଆପଣଙ୍କର ଭଲ ନାହିଁ। ଏଥିପାଇଁ ହଠାତ୍ ଆପଣ ରାଗିଯିବେ, ରାଗିଯିବା କାରଣରୁ କୌଣସି ବି କଥା ବିଗିଡ଼ି ଯାଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ସବୁ ଠିକ୍ ଅଛି। ପ୍ରତିକାର ଆସନ୍ତୁ ଜାଣିବା, ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହ ଆମ ଜୀବନରେ ଆସିଥାଏ ନା, ଆମେ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଗୁରୁଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ନାହିଁ ତ ଯଦି ପାରୁନାହାନ୍ତି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଯେତେବେଳେ ସକାଳେ ଯାଉଛନ୍ତି ନା, ସ୍ନାନ କରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇକି ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଆପଣ ଲାଇକ୍ କରି ସେୟାର କରିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ ନିଶ୍ଚୟ। ଜୟ ଜଗନ୍ନାଥ।